ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟରେ ପିତାମହ ଭୀଷ୍ମଙ୍କର ସ୍ତୁତି ଏବଂ ପିତାମହ ଭୀଷ୍ମ କିଭଳି ଭାବରେ ତାଙ୍କର ଦେହତ୍ୟାଗ କଲେ ଆମେମାନେ ଆସ୍ୱାଦନ କରୁଥିଲେ। ଆଜି ଦଶମ ଅଧ୍ୟାୟରେ ମହାପ୍ରଭୁ କିଭଳି ଭାବରେ ଦ୍ୱାରକା ଗମନ କରୁଛନ୍ତି ସେ ସମ୍ପର୍କରେ ଆମେମାନେ ଶୁଣିବା। ଭକ୍ତବନ୍ଧୁ, ଭଗବାନଙ୍କୁ ଛାଡ଼ିବା ଆଉ ଭଗବାନଙ୍କ ସାଙ୍ଗରେ ଏକାକାର ହେବା, ଛାଡ଼ିବାରେ ଯେଉଁ ଦୁଃଖ, ମିଶିବାରେ ଯେଉଁ ଆନନ୍ଦ, ଏ ତ ଭଗବାନଙ୍କର ବିଚିତ୍ର ଲୀଳା। ତ ମହାପ୍ରଭୁ ଆଜି ପାଣ୍ଡବମାନଙ୍କର ପାଖେ ପାଖେ ଥିଲେ। ସତରେ ପାଣ୍ଡବମାନଙ୍କୁ ଛତ୍ର ଭଳି ମହାପ୍ରଭୁ ଘେରି ରହିଥିଲେ। କ'ଣ ନ କରିଛନ୍ତି ଏ ପାଣ୍ଡବମାନଙ୍କ ପାଇଁ ମହାପ୍ରଭୁ? ପ୍ରତ୍ୟେକ ବିପଦ ସମୟରେ ଛିଡ଼ା ହେଇଛନ୍ତି ବୋଲି ଆମେ ପୂର୍ବରୁ କୁନ୍ତୀଙ୍କ ସ୍ତୁତିରେ ଶୁଣୁଥିଲେ। କୁନ୍ତୀ କହୁଥିଲେ, ପ୍ରଭୁ ମୋତେ ବିପଦ ଦରକାର, ତେଣୁ ବିପଦେ ନ ଡରଇ, ଯହିଁରେ ଦର୍ଶନ ଲଭଇ, ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ହେ ପ୍ରଭୁ, ମୋତେ ଦୁଃଖ ପଛେ ମିଳୁ, ମାତ୍ର ତୋର ଦର୍ଶନ ମୋତେ ମିଳୁଥାଉ। ଆଜି ଭଗବାନ ଦ୍ୱାରକା ଗମନ କରିବା ପାଇଁ ନିଜେ ପ୍ରଯତ୍ନ ହୋଇପଡ଼ିଛନ୍ତି। ଯେତେବେଳେ ବାହାରି ଯିବାକୁ ବସିଛନ୍ତି, କିଛି ଦିନ ହସ୍ତିନା କଟକରେ କାଳାତିପାତ କଲା ପରେ ଦେଖିଲେ ସବୁ ଠିକ୍ଠାକ୍ ଚାଲିଛି। ମହାରାଜ ଯୁଧିଷ୍ଠିରଙ୍କର ରାଜ୍ୟ ଶାସନ ଅତ୍ୟନ୍ତ ସୁନ୍ଦର ଭାବରେ, କାମଧେନୁମାନେ ବହୁତ ଦୁଗ୍ଧବତୀ, ସମସ୍ତେ ଦୁଗ୍ଧ ଦାନ କରୁଛନ୍ତି। ପୃଥିବୀ ବଡ଼ ଶସ୍ୟ ଶ୍ୟାମଳା ହେଇଛି, ସମସ୍ତେ ପୁଷ୍ପବତୀ ହେଇଛନ୍ତି, ଫଳବତୀ ହେଇଛନ୍ତି ଗଛଲତାମାନେ। ପ୍ରଜାମାନେ ବଡ଼ ଆନନ୍ଦରେ କାଳାତିପାତ କରୁଛନ୍ତି। ବ୍ରାହ୍ମଣମାନେ ଯଜ୍ଞ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ନଦୀମାନେ କୁଳୁକୁଳୁ ହେଇକରି ବହି ଯାଉଛନ୍ତି। ଆଉ କେଉଁଥିରେ ଅଭାବ କିଛି ନାହିଁ। ଯେଉଁଠି ଧର୍ମରାଜ ଯୁଧିଷ୍ଠିର ନିଜେ ରାଜାଧିରାଜ ମହାରାଜ ସମ୍ରାଟ ଏକଛତ୍ରବାଜୀ ଦିଗ୍ବିଜୟୀ, ଆଉ ଅଭାବ କେଉଁଥିରେ ରହିବ? ତାପରେ ସବୁଠୁ ବଡ଼ କଥା ହେଲା ଭଗବାନ କୃଷ୍ଣ ଯାହାର ସାଥ ଦେଇଛନ୍ତି, ଆଉ କେଉଁଥିରେ ଅଭାବ ରହିବ? ଯେଉଁଠି ସ୍ୱୟଂ କୃଷ୍ଣ ଅଛନ୍ତି ସେଇଠି ସମସ୍ତେ ଶାନ୍ତିରେ କାଳାତିପାତ କରୁଛନ୍ତି। ଭଗବାନ କୃଷ୍ଣ ଦେଖିଲେ, ଯାହା ହଉ, ଯେଉଁ କାମ ପାଇଁ ଆସିଥିଲି ତ ତାହା ସମ୍ଭବ ହେଇଗଲା। ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, ଯେଉଁଥିପାଇଁ ମୋର ଅବତାର ହେଇଥିଲା, ଅଧର୍ମ ବିନାଶ ଏବଂ ଧର୍ମର ରକ୍ଷା, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟମାନଙ୍କୁ ନିବାରଣ କରିସାରିଛି, ସନ୍ଥମାନଙ୍କୁ ପାଳନ ହେଇ ଚାଲିଛି। ଆଉ ଏବେ ତ ଯୁଧିଷ୍ଠିର ବେଶ ଭଲ ଭାବରେ ରାଜ୍ୟ ଚଳେଇଲେଣି, ମୋତେ ଯିବାକୁ ହେବ। ପ୍ରଭୁ ନିଜେ ବାହାରିବା ପାଇଁ ବସୁଛନ୍ତି। ଦେଖିଲେଣି ପ୍ରଜାଙ୍କ ଆଉ ଆଦିବ୍ୟାଧି କିଛି ନାହିଁ, ସମସ୍ତେ ଆନନ୍ଦରେ କାଳାତିପାତ କରୁଛନ୍ତି। ତ କିଭଳି ଭାବରେ ଯୁଧିଷ୍ଠିରଙ୍କର ରାଜ୍ୟ ଚାଲିଛି ପରମ ସୁନ୍ଦର ଭାବରେ। ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହୁଛନ୍ତି, ପ୍ରଜା ବାଞ୍ଛନ୍ତି ମେଘମାଳ ଗୋବିନ୍ଦ, ଭୂମିରେ ବରସନ୍ତି ଜଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମଧେନୁର ପ୍ରାୟ ମହି ଗୋବିନ୍ଦ, ପ୍ରଜା କଳ୍ପିତେ ଶସ୍ୟ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଗୋବିନ୍ଦ, ଅନେକ କ୍ଷୀର ଦିଅନ୍ତି ଗାଈ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଯଦି ରାଜାମାନେ ଧର୍ମ ମାର୍ଗରେ ଚାଲିତ ହେବେ ତ ପୃଥିବୀ ଶସ୍ୟ ଶ୍ୟାମଳ ହେବା ସୁନିଶ୍ଚିତ।
ଜୟ।
ଠିକ୍ ସମୟରେ ବର୍ଷା ହେବ। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଆଉ ଯଜ୍ଞ ଠିକ୍ ହେଲେ ତ ବୃଷ୍ଟି ନିଶ୍ଚିତ ହେବ। ତେଣୁ ଧର୍ମରାଜ ଯୁଧିଷ୍ଠିର ଏଭଳି ଭାବରେ ରାଜ୍ୟ ଶାସନ କରୁଥିଲେ ଯେ ମେଘକୁ ସ୍ମରଣ କରିବା ମାତ୍ରେ ଯେତେବେଳେ ପ୍ରଜାମାନେ କାମନା କରନ୍ତି ଟିକେ ବର୍ଷା ହେଇଥିଲେ ହେଇଥାନ୍ତା, ଆସି ବର୍ଷା ଆସିଯାଏ। ନଦୀମାନେ ସୁନ୍ଦର ଭାବରେ ଜଳ ବୋହେଇ ନେଇଯାଆନ୍ତି। କାମଧେନୁମାନେ ସୁନ୍ଦର ଭାବରେ ଦୁଗ୍ଧବତୀ ହେଇ ଦୁଗ୍ଧଦାନ କରନ୍ତି। କାହାରି ଆଉ କୌଣସି ଅସୁବିଧା ନାହିଁ। ଏ କଥାକୁ ଭଗବାନ କୃଷ୍ଣ ସବୁ ସୁନ୍ଦର ଭାବରେ ନିରୀକ୍ଷଣ କଲେ। ସବୁ ତ ଠିକ୍ ଠିକ୍ ଚାଲିଛି, ଏବେ ଆମେ ବାହାରିବା। ଦ୍ୱାରକା ଗମନେ ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଣ ଜଣଙ୍କେ କରି କୋଳ, ସୁହୃଦ ପ୍ରେମ ବାକ୍ୟେ ଭୋଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରଥେ ବସିଲେ ବନମାଳୀ, ତୁଲେ ସକଳ ବନ୍ଧୁ ମିଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେହେତୁ ମହାରାଜ ଯୁଧିଷ୍ଠିର ହେଉଛନ୍ତି ସମ୍ରାଟ, ତ ଭଗବାନ ଆଜି ପରମ ପାବନ ଠାକୁରେ ନିଜେ ତାଙ୍କର ଅନୁଜ୍ଞା ଭିକ୍ଷା କରୁଛନ୍ତି।
ଜୟ।
ଯିଏ ବିଶ୍ୱର ସମ୍ରାଟ, ଯିଏ ଦେବତାଙ୍କର ଦେବତା, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଯିଏ ନିଜେ ରାଜାଧିରାଜ ମହାରାଜ, ସିଏ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, ଆପଣଙ୍କର ଆଜ୍ଞା ମିଳିଲେ ମୋତେ ଦ୍ୱାରିକା ଯିବାକୁ ହେବ। ତ ଦ୍ୱାରକା ଗମନେ ଉଦ୍ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି ଜଣ ଜଣକେ କରି କୋଳ ସୁହୃଦ ପ୍ରେମ ବାକ୍ୟ ଭଳ। ଜଣ ଜଣକୁ ଭଗବାନ କୋଳ କରୁଛନ୍ତି, ଛାତିରେ ଛାତି ମିଶାଇ ତାଙ୍କୁ ଆତ୍ମସୁଖ ପ୍ରଦାନ କରୁଛନ୍ତି। କାହିଁକି ଭାବିବ ଭଗବାନ କୃଷ୍ଣ ଗଲାବେଳେ ମୋତେ କିଛି କହିଲେନି ବୋଲି? ପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ତାଙ୍କ ପାଖରେ ସମସ୍ତେ ମିତ୍ର, ତାଙ୍କର ସମସ୍ତେ ସୁହୃଦ। ସେଇଥିପାଇଁ ଭକ୍ତ କହେ, ପ୍ରଭୁ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତମେବ ସର୍ବଂ ମମ ଦେବ ଦେବ। ଆପଣ ଭକ୍ତ ପାଇଁ ସବୁକିଛି। ଭକ୍ତର ମା ଆପଣ, ଭକ୍ତର ବାପା ଆପଣ, ଭକ୍ତର ବନ୍ଧୁ ଆପଣ, ଭକ୍ତର ସମ୍ପତ୍ତି ଆପଣ। ତେଣୁ ଏଇଭଳି ଭାବରେ ସମସ୍ତଙ୍କୁ କୋଳେଇ ନେଇଛନ୍ତି ଭଗବାନ। ଛାଡ଼ିବା ପୂର୍ବରୁ କୃଷ୍ଣା ସୁଭଦ୍ରା କୁନ୍ତି ସୁତେ ରାଜାଏ ଆସିଥିଲେ ଯେତେ, ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ, ଯୁଯୁତ୍ସୁ ଗୌତମ ତୁଲେ, ଧୌମ୍ୟ ସଙ୍ଗତେ ଭୀମ ମିଶି, ଉତ୍ତରା ନାରୀ ମଧ୍ୟ ଆସି, କାହାକୁ ପ୍ରଭୁ ଛାଡ଼ି ନାହାନ୍ତି। ଭଗବାନ କୃଷ୍ଣଙ୍କୁ ସମସ୍ତେ ଅନ୍ତରର ସହକାରେ ଭଲ ପାଆନ୍ତି ଏବଂ ଭଗବାନ ନିଜେ ସମସ୍ତଙ୍କୁ ବିଦାୟ ନେଇ ଯେତେବେଳେ ଚାଲୁଛନ୍ତି, ସେଇ ବିଦାୟ ବେଳା ବଡ଼ ଦୁଃଖଦ ବେଳା। କୃଷ୍ଣ ବୀର ହେ ମନ ଛନ, ସହି ନ ପାରି ହତ ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ କୃଷ୍ଣ ଭାବେ ଭାବ ବଢ଼ି, ସାକ୍ଷାତ କେ ପାରିବ ଛାଡ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ଯେତେବେଳେ ଭଗବାନ ଆଜି ଛାଡ଼ି ଯିବାକୁ ବସିଛନ୍ତି, ତ ଯେତେ ପୁର ନାରୀମାନେ ଥିଲେ ସମସ୍ତଙ୍କ ଆଖିରୁ ଧାର ଧାର ଲୋତକ ବର୍ଷା ହେଇଯାଉଛି।
ଜୟ।
କେମିତି ବା ସେ କୃଷ୍ଣଙ୍କୁ ଛାଡ଼ିବେ? ଯେଉଁଦିନଠାରୁ ଭଗବାନ କୃଷ୍ଣ ଆସିଥିଲେ, ଯେଉଁଦିନଠାରୁ ତାଙ୍କର ପାବନ ପଦରଜ ପଡ଼ିଥିଲା, ସେଇଦିନଠାରୁ ଆନନ୍ଦ ହିଁ ଆନନ୍ଦ ବର୍ଷା ହେଉଥିଲା। ତ ସମସ୍ତେ କହୁଛନ୍ତି, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଆପଣ ସିନା ଦେହଟାକୁ ଏଠୁ ନେଇଯିବେ, କିନ୍ତୁ ଆମର ଅନ୍ତରରୁ କ'ଣ ଆପଣ କେବେ ଯାଇପାରିବେ? ଆପଣ କେବେ ଆମ ଅନ୍ତରରୁ ଯାଇପାରିବେନି। ନ ଦେଖି ତାର ପଦ୍ମମୁଖ କାହିଁ ଲଭିବେ ଆଉ ସୁଖ। ତ ସେଇଠି ନାରୀମାନେ ମୁଣ୍ଡ କୁଡ଼ୁଛନ୍ତି, ଆଉ ଯଦି ପଦ୍ମମୁଖକୁ ଆମେ ଦର୍ଶନ କରିପାରିବୁ ନାହିଁ। ହସ୍ତିନା ଛାଡ଼ି ଦ୍ୱାରକା ଯିବାକୁ ବସିଛନ୍ତି। ସେଇ ସମୟରେ ହସ୍ତିନାପୁରବାସୀମାନଙ୍କର ମଧ୍ୟ ଯେଉଁ ଦୁଃଖ ଆସିଛି, ଯେଉଁ ଅସୁବିଧା ହେଉଛି, ଭଗବାନଙ୍କୁ ଛାଡ଼ିବାରେ ଯେଉଁ ବିରହ ବେଦନା, ତାହାକୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୃଷ୍ଣକୁ କହନ୍ତି ବଚନ ଗୋବିନ୍ଦ, ଆବରି ଶୟନ ଭୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନ ଦେଖି ତାର ପଦ୍ମ ମୁଖ ଗୋବିନ୍ଦ, କାହିଁ ଲଭିବେ ଆଉ ସୁଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ରୂପେ ଚିତ୍ତ ବୃତ୍ତି ଦେଇ ଗୋବିନ୍ଦ, ଚକ୍ଷୁ ପିଞ୍ଚଡ଼ା ନ ଚଳଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ସ୍ନେହ ବନ୍ଧ ହୋଇ ଗୋବିନ୍ଦ, ଚଳନ୍ତି କୃଷ୍ଣ ଯାନ୍ତି ଯହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ଭଗବାନ କୃଷ୍ଣ ଯାଇଛନ୍ତି, ସମସ୍ତ ନାରୀମାନେ ଆଉ ସମସ୍ତ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପଛେ ପଛେ ଦୌଡ଼ୁଛନ୍ତି, କେମିତି ଛାଡ଼ିକିରି ତାଙ୍କୁ ବଞ୍ଚିବେ, କେମିତି ତାଙ୍କୁ ମୁରୁଛିକିରି ବଞ୍ଚିବେ।
ଜୟ।
ଯିଏ ନୟନର ପିତୁଳା ଥିଲେ, ଆଖି ଖୋଲିଲେ ଯାହାଙ୍କର ରୂପ ଦର୍ଶନ ମିଳୁଥିଲା, ତ ସିଏ ଯଦି ଛାଡ଼ି ଚାଲିଯିବେ ତାହେଲେ ଆମମାନଙ୍କର ଗତି କ'ଣ ହେବ? ଯେମିତି ଗୋପୀମାନେ କୃଷ୍ଣଙ୍କୁ କହୁଥିଲେ, ହେ କୃଷ୍ଣ, ହେ କେଶବ, ଆପଣ ଯିବା ପୂର୍ବରୁ ଅନ୍ତତଃ ଆମକୁ ଟିକେ ଟିକେ ବିଷ ଦେଇ ଚାଲିଯାଅ। କମଠ ଯେନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ।
କମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ।
ତାଙ୍କୁ ରକ୍ଷା କରିବାକୁ କେ ନଥାଏ,
ତାଙ୍କୁ ରକ୍ଷା କରିବାକୁ କେ ନଥାଏ।
ତେସନେ ହେବୁ ଗୋପୀ ଜନ କୃଷ୍ଣ ହେ,
ସେହିପରି ହେବୁ ନିରେଖ କୃଷ୍ଣ ହେ, ସେହିପରି ହେବୁ ନିରେଖ।
ଊନବିଂଶେ ଏକ ମିଶାଇ ଖାଇବୁ,
ଊନବିଂଶେ ଏକ ମିଶାଇ ଖାଇବୁ,
ପ୍ରତ୍ୟକ୍ଷ ବେନି ଭାଇ ଦେଖ କୃଷ୍ଣ ହେ,
ସେହିପରି ହେବୁ ନିରେଖ
କୃଷ୍ଣ ହେ, ସେହିପରି ହେବୁ ନିରେଖ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆହା, କି ବ୍ୟାକୁଳତା ଭଗବାନଙ୍କ ପାଇଁ ଭକ୍ତର।
ଜୟ।
ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ କାବ୍ୟରେ କୁହନ୍ତି, ଯେତେବେଳେ ଭଗବାନ କୃଷ୍ଣ ଗୋପପୁର ଛାଡ଼ି ଚାଲି ଯାଉଛନ୍ତି, ବ୍ରଜବାଳାମାନେ ଗୋପାଳୁଣୀମାନେ କହୁଛନ୍ତି, କମଠ ଯେନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। କମଠ କହିଲେ କଇଁଚ, କୋଷ କହିଲେ ଡିମ୍ବ। ହେ ପ୍ରଭୁ, କଇଁଚ ଯେମିତି ଡିମ୍ବ ଦେଇକିରି ଛାଡ଼ିକିରି ଚାଲିଯାଏ, ତା ପିଲାମାନେ ଅନାଥ ହୁଅନ୍ତି। କମଠ ଯେନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। ତାଙ୍କୁ ରକ୍ଷା କରିବାକୁ କେ ନଥାଏ, ତେସନେ ହେବୁ ଗୋପୀଜନ କୃଷ୍ଣ ହେ, ସେହିପରି ହେବୁ ନିରେଖ। ଯେମିତି ସେ ଡିମ୍ବ ଫୁଟିଲା ପରେ ଛୁଆ ହେଲା ପରେ ତାଙ୍କୁ ରକ୍ଷା କରିବାକୁ କେହି ନଥାଏ, ହେ ପ୍ରଭୁ, ଆମମାନଙ୍କର ଅବସ୍ଥା ସେଇଆ ହେବ। ସେ କଥା ହେବା ପୂର୍ବରୁ ଦୁଇ ଭାଇ ଯାକ ଦେଖନ୍ତୁ, ଊନବିଂଶ ଏକ ମିଶାଇ ଖାଇବୁ, ପ୍ରତ୍ୟକ୍ଷ ବେନି ଭାଇ ଦେଖ। ଊନବିଂଶ ହେଲା 19, ଏକ ମିଶାଇଲେ ହେବ 20, ଯାହାକୁ କୁହନ୍ତି 20। ଊନବିଂଶରେ ଏକ ମିଶାଇ ଖାଇବୁ, ପ୍ରତ୍ୟକ୍ଷ ବେନି ଭାଇ ଦେଖ। ଦୁଇ ଭାଇ ଯାକ ପ୍ରତ୍ୟକ୍ଷ ଭାବରେ ଦେଖ, ଆମେ ଊନବିଂଶରେ ଏକ ମିଶାଇ ଅର୍ଥାତ ବିଷପାନ କରିବୁ। ଭଗବାନ କୃଷ୍ଣଙ୍କୁ ଛାଡ଼ି ଯେମିତି ଗୋପୀମାନେ ମୁହୂର୍ତ୍ତେ ବଞ୍ଚିବାକୁ ଇଚ୍ଛା କରୁନଥିଲେ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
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 ଯମୁନା ନଦୀ କୁନି ସେ ଆହା,
ଯମୁନା ନଦୀ କୁନିଚେ
ପଡ଼ିବୁ
ଡେଇ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି ସେଇଦିନ ଗୋପୀମାନେ କହୁଥିଲେ, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଯଦି ଆପଣଙ୍କ ଦର୍ଶନରେ ଆମେ ବଞ୍ଚିତ ହେଲୁ, ଆଉ ଏ ପିଣ୍ଡରେ ପ୍ରାଣ ଥାଇ ଲାଭ କ'ଣ ଅଛି?
ଜୟ।
ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। ଯମୁନା ନଦୀକୁ ନିଶ୍ଚୟ ପଡ଼ିବୁ ଡେଇ। ଚାଲ ଚାଲ, ଯମୁନାକୁ ଡେଇ ପଡ଼ି ପଥେ ଆତ୍ମବିସର୍ଜନ କରିବା, ଆଉ ଶ୍ୟାମ ଦର୍ଶନରେ ଆମେ ବଞ୍ଚିପାରିବା ନାହିଁ। ଭଗବାନ କୃଷ୍ଣ ତ ସମସ୍ତଙ୍କର, ଆପଣାର। ତ ଯେତେବେଳେ ଆଜି ହସ୍ତିନା କଟକ ଛାଡ଼ି ଚାଲି ଯାଉଛନ୍ତି ପ୍ରଭୁ, ତ ସେଇଠି ଗୋପୀମାନଙ୍କର ଏଇ ଅବସ୍ଥା ବା ସେଇଠି ମଥୁରା ଜନ ନାରୀମାନଙ୍କର ଏଇ ଅବସ୍ଥା। ପୁରୁ ବାହାର ହୁଅନ୍ତେ ହରି ବିକଳେ ଯେତେ ପୁର ନାରୀ, କମ୍ପିତ କଣ୍ଠେ ବାକ୍ୟ କହି ବୋଲନ୍ତି ଏଖୁଆରେ ଚାହିଁ। ସମସ୍ତେ ଜଣେ ଜଣକୁ ଚାହିଁ କହୁଛନ୍ତି, ଯଦି ପ୍ରଭୁ ଆମକୁ ଛାଡ଼ିକିରି ଚାଲିଯିବେ, ଦ୍ୱାରକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଯଦି ଦ୍ୱାରିକା ଚାଲିଯିବେ ଆଉ ଆମକୁ ସୁଖ ଦବ କିଏ? ସବୁ ସୁଖ ମକ ନାହିଁ ପାଇଁକି, ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ତା ବିନା ସୁଖ ଆଉ ନାହିଁ କି। ଆରେ କେଡ଼େ କେଡ଼େ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। କେଡ଼େ କେଡ଼େ ବିପଦ ପଡ଼ିଛି ପାଣ୍ଡବମାନଙ୍କୁ, କିନ୍ତୁ ଭଗବାନ କୃଷ୍ଣ ଥିବାରୁ କିଛି ବିପଦ ଲାଗିନି। ପ୍ରଭୁ ଯଦି ଆଜି ଚାଲିଯିବେ ଆମେ କେମିତି ବଞ୍ଚିବା? କାହା ମୁହଁକୁ ଚାହିଁ ରହିବା? ଦ୍ୱାରକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ କାହିଁ, ଆଉ ସୁଖ କୋଉଠୁ ମିଳିବ? କିନ୍ତୁ ନିୟତିକି ତ ମାନିବାକୁ ପଡ଼ିବ। କର୍ମର ବିଚିତ୍ର ଗତି, ସମସ୍ତଙ୍କୁ ତାହା କରିବାକୁ ପଡ଼ିବ। ଭଗବାନ ନିଜେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାରେ ତୁମର ଅଧିକାର ଅଛି, କିନ୍ତୁ ଫଳରେ ନୁହେଁ। ତ ନିଜେ ଯଦି ଭଗବାନ କର୍ମ ନ କରିବେ, ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତର ଜନା ସ ଯତ୍ ପ୍ରମାଣଂ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ପ୍ରଭୁଙ୍କର ତ ଯେହେତୁ ମଣିଷ ଶରୀର ପ୍ରଭୁ ଧାରଣ କରିଛନ୍ତି, ତାଙ୍କର ତ ପୁଣି ସଂସାର ଅଛି, ତାଙ୍କୁ ଯିବାକୁ ହେବ। ତେଣୁ ଯୁଧିଷ୍ଠିର ମହାରାଜ ମୃଦଙ୍ଗ, ଶଙ୍ଖ, ଭେରି, ବୀଣା, ଘଣ୍ଟ, ଦୁନ୍ଦୁବି ଏସବୁ ବାଦ୍ୟ ବଜେଇ ନାନା ପ୍ରକାର ସ୍ୱର ସୃଷ୍ଟି କରି ମଙ୍ଗଳ ବାକ୍ୟ ପାଠ କରି ଭଗବାନ କୃଷ୍ଣଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ସେ କୁରୁ ରାଜେ ଯେତେ ନାରୀ ଗୋବିନ୍ଦ, କୃଷ୍ଣ ବିଚ୍ଛେଦେ ତନୁ ଘାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଗତି ଅଟାଳିଆ ରୋହି ଗୋବିନ୍ଦ, ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣର ଶିରେ ଶ୍ଵେତ ଛତ୍ର ଗୋବିନ୍ଦ, ରତ୍ନ କାଞ୍ଚନେ ସୁଘଟିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅର୍ଜୁନ ଗୋବିନ୍ଦର ପାଶେ ଗୋବିନ୍ଦ, ଆନନ୍ଦେ ଘେନି ମନ ତୋଷେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ ଯେତେବେଳେ ଆଜି ବିଦାୟ ନେଉଛନ୍ତି, ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି।
ଜୟ।
ସମସ୍ତଙ୍କ ହୃଦୟରୁ ଯେମିତି କଲିଜା ଛିଡ଼ି ପଡ଼ୁଛି କି ଆଉ କିଏ କିଏ ଦୌଡ଼ି ପାଗଳି ପ୍ରାୟ ହେଇ ଛାତ ଉପରେ ଚଢ଼ି ଭଗବାନଙ୍କୁ ପୁଷ୍ପ ବିଞ୍ଜନ କରୁଛନ୍ତି, ପୁଷ୍ପ ଛାଡ଼ୁଛନ୍ତି, ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। ଜଗତି ଅଟାଳି ଆରାଇ ଉଚ୍ଚ ଜାଗାକୁ ଚଢ଼ି, ଜଗତି ଉପରେ ଚଢ଼ି, ଅଟାଳି ଉପରେ ଚଢ଼ି, ଅଟାଳିକା ଉପରେ ଚଢ଼ି ସେମାନେ କ'ଣ କରୁଛନ୍ତି? ଭଗବାନ କୃଷ୍ଣଙ୍କ ଉପରକୁ ପୁଷ୍ପ ଫୋପାଡ଼ୁଛନ୍ତି। ଆଉ କୃଷ୍ଣର ଶିରେ ଶ୍ଵେତ ଛତ୍ର ରତ୍ନ କାଞ୍ଚନେ ସୁଘଟିତ, ମହାପ୍ରଭୁଙ୍କ ଉପରେ ଧଳା ଛତ୍ରୀ ଧରିଛନ୍ତି। ଅର୍ଜୁନ ଗୋବିନ୍ଦର ପାଶେ ଆନନ୍ଦ ଘେନି ମନ ତୋଷେ, ନିଜେ ଅର୍ଜୁନ ଛତ୍ରା ଧରିଛନ୍ତି। ବାମ ଦକ୍ଷିଣେ ପାଶେ ଟେକି ଗୋବିନ୍ଦ, ବ୍ୟଜନ ଉଦ୍ଧବ ସାତ୍ୟକୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚାମର ହସ୍ତେ ପୁଣି ବିଞ୍ଚି ଗୋବିନ୍ଦ, କୃଷ୍ଣେ କର୍ପୂର ଧୂଳି ସିଞ୍ଚି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କୃଷ୍ଣଙ୍କୁ ବିଦାୟ ଦେବା ପାଇଁ ଚାମର ପଡ଼ୁଛି, ବ୍ୟଜନ ପଡ଼ୁଛି, କର୍ପୂର ଛିଞ୍ଚା ହେଉଛି। ତ ଭଗବାନଙ୍କୁ ସମସ୍ତେ ଆନନ୍ଦରେ ବିଦାୟ ଦେଲାବେଳେ ଆଉ କେତେ ଜଣ ଛାଡ଼ି ପାରୁନାହାନ୍ତି। ମନ ଭିତରେ କି ବ୍ୟାକୁଳତା, କି ଦୁଃଖ, ଭଗବାନଙ୍କୁ ଛାଡ଼ିବାରେ ଯେଉଁ ବିଚ୍ଛେଦ ଜନିତ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଯେଉଁ ଭଗବାନଙ୍କର ଯାହାର ନାଇଁ ନାମ ରୂପ, ଅନାଦି ନିର୍ଗୁଣ ନିର୍ଲେପ, ଯେଉଁ ପ୍ରଭୁଙ୍କର ଆଦି ନାହିଁ କି ଅନାଦି ନାହିଁ, ଯେହେତୁ ମାୟା ମନୁଷ୍ୟ ଶରୀର ଧାରଣ କରିଛନ୍ତି ପ୍ରଭୁ, ଯାହାଙ୍କର ପାଦକୁ ଆଶ୍ରା କରି ବ୍ରହ୍ମଚାରୀମାନେ ଆଶ୍ରୟ କରି ରହିଛନ୍ତି। ଯେଉଁ ଭଗବାନଙ୍କୁ ଭକ୍ତି ଯୋଗ ବଳରେ ସିଦ୍ଧ ସନ୍ତ ମହାପୁରୁଷମାନେ ପ୍ରାପ୍ତ ହୁଅନ୍ତି, ଆଜି ସେଇ ମହାପ୍ରଭୁ ଏ ପ୍ରକାର ମାନବୀୟ ଲୀଳା କରିଛନ୍ତି ଯେ ତାଙ୍କୁ ଛାଡ଼ିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। କିନ୍ତୁ କର୍ମର ଗତି ବଡ଼ ବିଚିତ୍ର, ଭଗବାନଙ୍କୁ ଯିବାକୁ ହିଁ ଯିବ। ତ ଭଗବାନ କୃଷ୍ଣ ହସ ହସ ମୁହଁରେ ସମସ୍ତଙ୍କୁ ବିଦାୟ ଦେଉଛନ୍ତି, ପୁଣି ମୁଁ ଆସିବି, ଚିନ୍ତା କରନା, ଆବଶ୍ୟକ ବେଳେ ମୁଁ ଆସିବି। ତ ଯେଉଁ ଭଗବାନ ନାନା ପ୍ରକାର ଶରୀର ଧରିବାର ଅଭ୍ୟସ୍ତ, ଯେତେ ଯେତେ ଅବତାର ପ୍ରଭୁ ହିଁ ନିଅନ୍ତି, ସେ ମତ୍ସ୍ୟ, ସେ କଚ୍ଛପ, ସେ ବାମନ, ସେ ପରଶୁରାମ, ସେ ରାମ, ସେ ବଳରାମ, ସେ ବୁଦ୍ଧ, ସେ କଳ୍କି ଅବତାର ହୁଅନ୍ତି। ଆଜି ଭକ୍ତ ପାଇଁ ମାୟା ମନୁଷ୍ୟ ରୂପ ଧାରଣ କରିଛନ୍ତି। ଯାର ମହିମା ମୁନି ଗଣେ ଆଗମ ନିଗମ ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁ ଭଗବାନଙ୍କର ବେଦ ବେଦାନ୍ତ ଉପନିଷଦ ଇତ୍ୟାଦି ସ୍ତୁତି କରୁଥାନ୍ତି, ସେଇ ପ୍ରଭୁ ଆଜି କେଡ଼େ ଦୟାଳୁ, କେଡ଼େ କୃପାଳୁ, ଭକ୍ତମାନଙ୍କ ପାଇଁ ସାଧାରଣ ଗୋଟିଏ ମଣିଷ ରୂପରେ ଲୀଳା କରି କରି ଯେତେବେଳେ ବିଦାୟ ନେଉଛନ୍ତି, ସେପଟେ ଦ୍ୱାରକାରେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଧନ୍ୟ ସେ ଯାଦବମାନେ, ଯିଏ ଭଗବାନଙ୍କୁ ପାଇଛନ୍ତି ତାଙ୍କ ବଂଶରେ। ଯାଦବ କୂଳ ଏ ସଂସାରେ ଭାଗ୍ୟ କେ କରିବ ଗୋଚରେ। ଧନ୍ୟ ସେମାନଙ୍କର ଭାଗ୍ୟ। ସେମାନେ କହୁଛନ୍ତି କୃଷ୍ଣ ଆମର ପୁଅ, କିଏ କହୁଛି ମୋର ପୁତୁରା, କିଏ କହୁଛି ମୋର ଭାଇ, କିଏ କହୁଛି ଆମର ବନ୍ଧୁ, କିଏ କହୁଛି ଆମର ସଖା। ଆହା, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯାହାଙ୍କର ସୁଯଶ ଦେବତାମାନେ ଗୁଣକୀର୍ତ୍ତନ କରନ୍ତି, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ରୁଦ୍ର ବରୁଣ ଇତ୍ୟାଦି ଦେବତାମାନେ ଦୈନିକ ସ୍ତୁତି କରନ୍ତି, ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବେସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେଇ ଭଗବାନ ଆଜି ବିଦାୟ ନେଉଛନ୍ତି ଏବଂ ଦ୍ୱାରକାରେ ପ୍ରବେଶ କରୁଛନ୍ତି। କିଭଳି ପ୍ରବେଶ କଲେ ତାହା ଆମେ ପୁଣି ଆସନ୍ତା ପର୍ଯ୍ୟାୟରେ ଶୁଣିବା। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।